ଆଉ ବଢ଼ି ନଉଛୁ।
ଏଇଟା ହେଲ୍ଥ ପାଇଁ ବହୁତ ଭଲ।
ହ୍ୟାଲୋ ଭିଉଅର୍ସ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମଉସା ମାଉସୀ ଆଉ ତା ସହିତ ମୋ ସାନ ଭଉଣୀ ଲଲି ଆସୁଛି। ଆଉ ଚାଲନ୍ତୁ, ଆଜି ତାଙ୍କ ପାଇଁ ଗୋଟେ ଏମିତି ଡ୍ରିଙ୍କସ୍ ବନେଇବା ଆଉ ସେମାନେ ଖାଇକି ବହୁତ ଖୁସି ହେଇଯିବେ। ଏବେ ତ ଖରାଦିନ ଚାଲିଛି, ସହଜେ ଆମ୍ବ ସିଜିନ୍ ଆଉ ଆମ୍ବ ବି ଭଲ ଭାବରେ ମିଳିଯାଉଛି। ଚାଲନ୍ତୁ, ଆଜି ଆମ୍ବରେ ଗୋଟେ ବନେଇବା ସ୍ପେଶାଲ୍ ଡ୍ରିଙ୍କ। ଆଉ ସେ ଡ୍ରିଙ୍କଟା ହେଲା ଆମପନା, ଆମ୍ବରେ ସର୍ବତ। କଞ୍ଚା ଆମ୍ବରେ କେମିତି ସର୍ବତ ବନାଉଛି, ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସବୁ ସେୟାର କରିବି। ତେବେ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆମ୍ବ ସର୍ବତ ବନେଇବା ପାଇଁ ପୁଦିନା ପତ୍ର ତ ଦରକାର, ସେଥିପାଇଁ ମୁଁ ବାଡ଼ିକି ଚାଲିଗଲି ପୁଦିନା ପତ୍ର ତୋଳିବା ପାଇଁ। ଆଉ ଛାତ ଉପରେ ବି କିଛି ଗଛରେ ହେଇଛି, ବୋତଲରେ ଲଗେଇଥିଲି। ଚାଲନ୍ତୁ, ଆଗେ ବାଡ଼ିରୁ କିଛି ତୋଳିଦେବା। ବାଡ଼ିରେ ଦେଖନ୍ତୁ ଶୁଖିଗଲାଣି, ଆଉ ପାଣି ତ ବର୍ଷା ହେଉନି, ଖରା ତ ପ୍ରବଳ ହେଉଛି, ସେଥିପାଇଁ ଅଳ୍ପ ଅଳ୍ପ ପୁଦିନା ପତ୍ର ମୁଁ ଆଣିଲି। ଆଉ ଦେଖନ୍ତୁ, ଛାତ ଉପରେ କେତେ ସୁନ୍ଦର ହେଇଛି ଆମର। ଛାତ ଉପରେ ବି ମୁଁ କିଛି ତୋଳି ଆଣୁଛି। ଆଉ ମୁଠେ ପୁଦିନା ପତ୍ର ହେଇଗଲେ ଆମର ହେଇଯିବ। ରସ ଏବେ ପିଇବା ଦରକାର, ଖରାଦିନେ ହଜମ ଶକ୍ତି କରିବ। ଆଉ ଯେଉଁ ଖରା ଗରମ ହେଉଛି, ସେଥିପାଇଁ ବହୁତ ଭଲ। ଏବେ ତ ଆମ୍ବ ସିଜନ୍ ଚାଲିଛି। ଦେଖନ୍ତୁ ଆମ୍ବ କେତେ ସୁନ୍ଦର ସୁନ୍ଦର ଆମ୍ବ ମିଳୁଛି। ମୁଁ ଆଜି ତିନୋଟି ଆମ୍ବରେ କରିବି ଆମ୍ବ ସର୍ବତ। ଚାଲନ୍ତୁ, ଆମ୍ବକୁ ପ୍ରଥମେ ତାର ଚୋପା ଛଡ଼େଇଦେବା, ତାପରେ ତାକୁ ସିଝେଇ ଦେବା। ଯଦି ଟାକୁଆ ଥିବ ତାହେଲେ ଏମିତି ଗୋଟା ସିଝେଇ ଦେବେ, ନହେଲେ ଏମିତି ଯଦି ଟାକୁଆ ନଥିବ, ଏଇଟା ମୋର ଟାକୁଆ ହେଇନି, ସେଥିପାଇଁ ମୁଁ ଛୋଟ ଛୋଟ କରି କାଟିକି ତାକୁ ସିଝେଇ ଦେବି। ଚାଲନ୍ତୁ, ପ୍ରଥମେ ତାକୁ ଛଡ଼େଇଦେବା ଚୋପା। ଦେଖନ୍ତୁ, ଆମ୍ବକୁ ପ୍ରଥମେ ପିଲରେ ଚୋପା ଛଡ଼େଇଦେବା। ଦେଖନ୍ତୁ, ଯେକୌଣସି ଆମ୍ବରେ ବି ହେଇପାରିବ ଆମ୍ବ ସର୍ବତ। ଦେଖନ୍ତୁ, ଟାକୁଆ ହେଇନି, ତାକୁ ବାହାର କରିଦେଇଛି। ତାକୁ ଚାରି ଚୁନା କରିକି ମୁଁ ସିଝେଇ ଦେବି ତାକୁ। ଏମିତି ସବୁଗୁଡ଼ାକ ଚୋପା ଛଡ଼େଇ ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏତିକି ଆମ୍ବ ହେଲା ମୋର, କାଟିଦେଲି। ଏବେ ଆମେ ଗୋଟେ ପ୍ରେସର୍ ନେଇଯିବା। ପ୍ରେସରରେ ଆମେ ସବୁ ଆମ୍ବକୁ ଦେଇଦେବା। ତା ଦେହରେ ଗୋଟେ ବାଉଲ୍ ପାଣି ଦେଇଦେବା। ଏଇଟା 250 ଗ୍ରାମର କପ୍ଟା ଦେଇକି ତା ପ୍ରେସର୍ ସିଟି ଦେଇଦେବା, ଗୋଟେ ସିଟି। ଆମ୍ବ ସେଠି ସିଝିବା ଅବସ୍ଥାରେ ଆମେ ଗୋଟେ ମସଲା ପ୍ରିପେୟାର କରିବା। ଦେଖନ୍ତୁ, ମୁଁ ଜିରା ଗୋଟେ ଚାମଚ ନେଇଛି। ତା ଦେହରେ ପାନମଧୁରୀ ଆମେ ଗୋଟେ ଚାମଚ ନେବା। ଗୋଲମରିଚ ଗୋଟେ ଚାମଚ ନେବା। ତାକୁ ଟିକେ ଅଳ୍ପ ଉଷୁମ କରିଦେବା, ଯେମିତି ଗ୍ରାଇଣ୍ଡରରେ ଗୁଣ୍ଡ ହୋଇପାରୁଥିବ ବେଶୀ। ଦେଖନ୍ତୁ, ଭାଜି ହେଇଗଲାଣି। ଆମେ ବନ୍ଦ କରିଦେବା ଇଣ୍ଡକ୍ସନକୁ ଥଣ୍ଡା ହେବା ପାଇଁ। ଦେଖନ୍ତୁ, ଆମ୍ବ ଆମର ସିଝି ଯାଇଛି ପୁରା। ମୁଁ ହାତରେ ଚିପିକି ଦେଖାଇ ଦେଉଛି, ପୁରା ସିଝି ଯାଇଛି। ଆମେ ଟିକେ ଥଣ୍ଡା ହେଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଥଣ୍ଡା ହେବା ପାଇଁ ଆମେ ଗୋଟେ ବାଉଲକୁ କାଢ଼ିଦେବା, ଯାହାଫଳରେ ଥଣ୍ଡା ହେଇଯିବ। ପ୍ରେସର୍ କୁକର୍ରେ ରହିଲେ ଥଣ୍ଡା ତ ହେବନି, କାରଣ ପ୍ରେସର୍ କୁକର୍ଟା ଏଇନା ଗରମ ଅଛି। ଆଉ ଏଇ ପାଣିକି ବି ନଷ୍ଟ କରିବାନି, ପାଣି ଆମେ ଦେବା। କରିଦେବା। ଆଉ ଏ ଥଣ୍ଡା ହେଇଯାଉ। ମସଲା ଥଣ୍ଡା ହେଇଗଲାଣି, ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା ଗୁଣ୍ଡ କରିବା ପାଇଁ।
ଆମ୍ବ ଏବେ ଥଣ୍ଡା ହେଇଗଲାଣି, ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ ଭର୍ତ୍ତି କରିଦେଲି।
ଏବେ ଦେଖନ୍ତୁ, ଏ ଗ୍ରାଇଣ୍ଡର କପ୍ରେ ଅଦା ଟିକେ ଦେଇଦେବା।
ଆମେ ଗ୍ରାଇଣ୍ଡିଙ୍ଗ କରି ଆଣିବା। ଏବେ ଦେଖନ୍ତୁ, ମୁଁ ଆମ୍ବକୁ ଗ୍ରାଇଣ୍ଡିଙ୍ଗ କରି ଆଣିଲି। ଦେଖନ୍ତୁ, ପୁରା ଭଲ ଭାବରେ ପେଷ୍ଟ ହେଇଯାଇଛି। ଦେଖନ୍ତୁ, ଆମ୍ବ ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଆମେ ସେଥିରେ ପୁଦିନା ପତ୍ର ଦେଇ ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଦେଖନ୍ତୁ, ମୁଁ ଇଣ୍ଡକ୍ସନରେ କଢ଼େଇ ବସାଇ ଦେଇଛି। ଆମେ ଚିନି ଦେଇଦେବା। ଆପଣମାନେ ଯେତିକି ଆମ୍ବ ନେଇଥିବେ ସେଇ ଅନୁସାରେ ଦେଖିକି ଚିନି ଦେବେ। ଯଦି ଖଟା ଆମ୍ବ ଥିବ ତାହେଲେ ଅଧିକ ଚିନି ଖାଇବ, ଯଦି ଆମ୍ବଟା ବେଶୀ ଖଟା ନଥିବ ତାହେଲେ କମ୍ ଚିନି ଖାଇବ। ମୁଁ ଏଇଟା ଖଟା ଆମ୍ବ, ସେଥିପାଇଁ ମୁଁ କିଲେ ଚିନି ଦେଇଦେଉଛି। 250 ଗ୍ରାମ ଆମ୍ବ ନେଇଥିଲି, ତା ଦେହରେ ମୁଁ କିଲେ ଚିନି ଦେଇଦେଉଛି। ଏବେ ଆମେ ସେଥିରେ ପାଣି ଦେଇଦେବା, ଗୋଟେ ବାଉଲ ପାଣି ଦେଇଦେବା।
900 ଗ୍ରାମ ଚିନି ଦେଇଥିଲି ମୁଁ, ଆଉ 100 ଗ୍ରାମ ଦେଇଦେଲି ଏବେ ଚିନି। ଏବେ ଆମେ ପାଣି ଆଉ ଚିନିକୁ ଭଲ ଭାବରେ ଗୋଳେଇବା।
ଚିନିକୁ ମେଲ୍ଟ କରିବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଏବେ ଯେଉଁ ଚିନି ଶିରା ଆମେ ବସେଇଛନ୍ତି ତା ଦେହରେ ଆମ୍ବକୁ ପକାଇଦେବା। ଭଲ ଭାବରେ ଚିନି ଶିରା ସହିତ ମିଶାଇଦେବା। ଏବେ ଯେଉଁ ଆମେ ମସଲା ଯେଉଁ ଗୁଣ୍ଡ କରି ରଖିଥିଲେ ତାକୁ ପକାଇଦେବା। ତାପରେ ସାଧା ଲୁଣ ଗୋଟେ ଚାମଚ ପକାଇଦେବା, କଳା ଲୁଣ ଗୋଟେ ଚାମଚ ପକାଇଦେବା। ଦେଖନ୍ତୁ, ଗୋଟେ ଚାମଚ ପକାଇଦେଲି। ଏବେ ଆମେ ଭଲ ଭାବରେ ତାକୁ ଗୋଳେଇଦେବା। କେତେ ସୁନ୍ଦର ବାସ୍ନା ହେଉଛି, ଗୋଳେଇଲା ବେଳେ ବଢ଼ିଆ ବାସ୍ନା ହେଉଛି।
ଯେହେତୁ ଏଇଟା ଆମେ କଞ୍ଚା ଆମ୍ବରେ କରୁଛନ୍ତି, ସେଥିପାଇଁ ଟିକେ ଫୁଡ଼୍ କଲର୍ ମୁଁ ଗ୍ରୀନ୍ କଲର୍ ପକାଇଦେଲି। ଆପଣମାନେ ଚାହିଁଲେ ଏ ଫୁଡ଼୍ କଲର୍ ଦେଇପାରନ୍ତି, ନହେଲେ ବି ବିନା ଫୁଡ଼୍ କଲର୍ ବି କରିପାରନ୍ତି। ଆଉ କଲର୍ ଆସିଲେ ସମସ୍ତେ ଖାଇବାକୁ ପସନ୍ଦ କରନ୍ତି, ସେଥିପାଇଁ ମୁଁ ଗ୍ରୀନ୍ କଲର୍ ପକାଇଦେଲି। ଆପଣମାନେ ଚାହିଁଲେ ସେମିତି ବି କରିପାରିବେ। ଡ୍ରିଙ୍କସଟା କିଛି ଫରକ ପଡ଼ିବନି, ଟେଷ୍ଟ ତା'ର ଏକା ଭଳିଆ ଲାଗିବ। ଆଉ ଦେଖନ୍ତୁ, ଗ୍ରୀନ୍ କଲର୍ ପଡ଼ିଲା ପରେ କେତେ ସୁନ୍ଦର ଦେଖାଯାଉଛି ଏ ଡ୍ରିଙ୍କସଟା।
ଦେଖନ୍ତୁ, ସର୍ବତ ଆମର ପ୍ରସ୍ତୁତ ହୋଇଗଲାଣି। ଯେତେବେଳେ ଦେଖିବେ ହାତକୁ ଅଠା ଅଠା ଟିକେ ଲାଗିବ, ଜାଣିବେ ଆମର ପ୍ରସ୍ତୁତ ହେଇଯାଇଛି। ଏହି ସମୟରେ ଆମେ ଲାଷ୍ଟରେ ଗ୍ୟାସ୍ ବନ୍ଦ କରିଦେବା। ତାପରେ ଲେମ୍ବୁ ରସ ଟିକେ ଦେଇଦେବା। ଏଇଟା ମୁଁ ଦୁଇଟା ଲେମ୍ବୁର ରସକୁ ମୁଁ ବାହାର କରିଦେଇଛି। ଭଲ ଭାବରେ ଗୋଳେଇଦେବା। ଦେଖନ୍ତୁ, ଆମ ସର୍ବତ କେତେ ସୁନ୍ଦର ହେଇଛି, କଲର୍ ବି ବଢ଼ିଆ ଆସିଯାଇଛି। ଟିକେ ଥଣ୍ଡା ହେଇଗଲେ ଆମେ ତାକୁ ସର୍ଭ କରିବା। ଲେମ୍ବୁ ରସ ଦେଲେ ଜମା ବସିବନି, ଶିରାଟା ବସିଯାଏ, ଯେଉଁ ଧଳା ଅଂଶ ଆସିଯାଏ, ବସିବନି, ଏମିତି ରହିଯିବ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି ତା'ର। କଞ୍ଚା ଆମ୍ବର ସର୍ବତ କରିବା ପାଇଁ ମୁଁ କିଛି ପାଣି ଦେଇଦେଲି। 4 ଗ୍ଲାସ୍ ମୁଁ କରିବି, ସେଥିପାଇଁ ମୁଁ ବାଉଲ ପାଣି ଦେଇଦେଲି। 4 ଚାମଚ ତା ଦେହରେ କଞ୍ଚା ଆମ୍ବର ସିରପ୍ କରିକି ରଖିଥିଲେ ତାକୁ ପକାଇଦେବା। ତାକୁ ରଖିଦେଇଥିଲି। ଏବେ ଆମେ ଆଇସ୍ କିଛି ପକାଇଦେବା। କରିବା।
ପୁଦିନା ପତ୍ର ଦେଇ ସଜେଇଦେବା। ଏବେ ଆମର ଆମପନା ପ୍ରସ୍ତୁତ ହେଇଗଲା। ମାଉସୀ ହେରିକା ଆସିବା ଆଗରୁ ମୁଁ ଦେଖନ୍ତୁ ରେଡ଼ି କରି ରଖିଦେଇଛି। ଆଉ ମାଉସୀ ହେରିକା ଆସିଲେ ମୁଁ ସର୍ଭ କରିବି।
ମାଉସୀ ମଉସା ଆସିଗଲେଣି। ମୁଁ ଏବେ ସର୍ବତ ଦେଇଥିଲି। ମାଉସୀ ସର୍ବତ ବି ବହୁତ ପସନ୍ଦ କଲା ଆଉ କେମିତି ହେଇଛି ବୋଲି ପଚାରିଲା। ମୁଁ ତାକୁ ସବୁ ବତେଇଦେଲି। ଏବେ ଦେଖନ୍ତୁ, ମାଉସୀ ଦୁଇ ଜଣ ରୁଟି ବନେଇଦେଲେ, ମୁଁ ତରକାରୀ ପତ୍ର ବନେଇ ଦେଇଥିଲି। ଆଉ ବାହାରିଲେଣି ସାଙ୍ଗେ ସାଙ୍ଗେ ଆସି ପଳେଇବା ପାଇଁ। ଆଉ ସନ୍ଧ୍ୟା ବି ହେଇଗଲାଣି। ଆଉ ଲଲିତା ବାହାଘର ପରେ ପ୍ରଥମ ଥର ଆସିଛି, ମା ତାକୁ ଟିକେ ଘର ବୁଲେଇଲା। ଏବେ ବାହାରିଲେଣି। ଆଉ ମୋର ଏଇ ଆମ୍ବ ରସର ରେସିପି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ମତାମତ ଦେବେ। ଆଜି ପାଇଁ ଏତିକିରେ ରହିଲି। ନମସ୍କାର, ଜୟ ଜଗନ୍ନାଥ।